ପାଳିଆ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନକୁ ଦେଲେ। ମଦନମୋହନ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବିଜେ କରି, ଯାହାକି ବିମାନ ବଡ଼ୁମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଘଣ୍ଟ ଛତା କାହାଳି ସହିତ ଯାହାକି ପରିକ୍ରମା କରିଥାନ୍ତି। ଏତତ ବ୍ୟତୀତ ପୁନର୍ବାର ପୁଣି ହେଉଛନ୍ତି ମଦନମୋହନ ଜୟ ବିଜୟ ଦ୍ୱାରକୁ ବିଜେ କରି ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଖଟ ସେଜ ମେକାପ ସେଠି ଗୋଟିଏ ବାହାର ପଟେ ଆସନ ପକାଇ ତାପରେ ହେଉଛନ୍ତି ପ୍ରତିମା ସେଇ ଆସନ ଉପରେ ବିଜେ କରନ୍ତି। ଆସ୍ଥାନ ପଡ଼ିଆରୀଙ୍କ ଠାରୁ କୋରା ଗୋଟେ ସରା ଭୋଗ ହୋଇ ସେ ଯୋଗେଇଥାନ୍ତି। ପୂଜାପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣି ଭୋଗ କଲା ପରେ ବନ୍ଦାପନା, କର୍ପୂର ଓ ବତି ଆଳତି ଇତ୍ୟାଦି ହୁଏ। ଏଇସବୁ ନୀତି ଶେଷ ହେଲେ ଜୟ ବିଜୟ ଦ୍ୱାର ଫିଟିବ, ଠାକୁର ଦକ୍ଷିଣ ଘରକୁ ବିଜେ କରିବେ। ସେଥିପାଇଁ ବନ୍ଦାପନା ନୀତି ଯାହା ଶ୍ରୀମନ୍ଦିର ଭିତରେ ରହିଛି, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ବନ୍ଦା ଆପଣମାନେ ଦେଖୁଛନ୍ତି, ଏଠି ଧୂପ, ଦୀପ, ନୈବେଦ୍ୟ, ଆଳତି, କର୍ପୂର ବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନାମ ଯୋଜିତମ ମୟା। କର୍ପୂର ଆଳତି ଏବଂ ବତି ଆଳତି ଇଏ ଆମର ପାରମ୍ପରିକ ଯାହା ନିରାଞ୍ଜନ ବୋଲି କୁହାଯାଏ, ତା ମଧ୍ୟ ପୂଜା ପଣ୍ଡା କରୁଛନ୍ତି। କାରଣ ଆମେ ପଞ୍ଚୋପଚାର ଯଦି ଚ ପୂଜା କରେ, ତଥାପି ଅଧିକନ୍ତୁ ନ ଦୋଷାହା, ଯଦି ଅଧିକ କିଛି ହେଇଗଲା ତାହେଲେ ମଧ୍ୟ ହେଉଛନ୍ତି ତାହା ମଙ୍ଗଳ। ସେଇ କର୍ପୂର ପୁରେନ ମନୋହରେଣମ ସୁବର୍ଣ୍ଣ ପାତ୍ରୋ ଦରସଂସ୍ଥିତେନମ ପ୍ରଦୀପ ଭାଷା ସହସାଗତେନମ ନିରାଞ୍ଜନାନ୍ତେ ଭୁବି ଦର୍ଶୟାମି। ତେଣୁ ସେଇ କର୍ପୂରବର୍ତ୍ତୀ ଯାହାକୁ ଆମର ସତ୍ୟ ଯୁଗରୁ ଇଏ ଆଳତିରେ ରହିଛି, ଦେବତାମାନଙ୍କୁ ଋଷିମୁନିମାନେ ଆଳତି କରୁଥିଲେ, ସେଇ ଆଳତି ହେଲା କର୍ପୂର ଆଳତି। ଏବଂ ତାପରେ ଗୋଟିଏ ବତି ଆଳତି ମଧ୍ୟ ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ। ଏଠି ପଞ୍ଚବତୀ ଆଳତି, ଏଇଟା ଏ ପଞ୍ଚବତୀ ଆଳତି ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରାଯାଉଛି, ଯାହା ପୂଜାପଣ୍ଡା ମହାପ୍ରଭୁ ପତିତ ପାବନ ନାରାୟଣଙ୍କୁ ଅଗ୍ନି, ଇଏ ହେଉଛନ୍ତି ଅଗ୍ନିର ହେଉଛନ୍ତି ସେବା। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ସେଥିପାଇଁ କୁହାଯାଏ, ହେ ଦେବାଧି ଦେବରାଜ ମଣିମା, ଆପଣ ହରିଶ୍ରିତ କମଳା କୁଚ ମଣ୍ଡଳ ହି ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତଳ ଳିତ ବନ ମାଳ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ଶିରେ ଜାମୁଡାଳ ନନ୍ଦ ରବାଳ ହରି ବସୁଦେବ ବାଳ ଭଜନନ୍ଦ ଦୁହ୍ଲାଳ ଜୟ ଜୟ ଦେବ ହରି। କାରଣ ବାଳକୃଷ୍ଣଙ୍କୁ ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଗୋପୀମାନେ ବିବିଧ ପ୍ରକାର ବନ୍ଦାପନା କରିଥାନ୍ତି ବ୍ରଜପୁରରେ, ଏବଂ ସେଇ ବନ୍ଦାପନାକୁ ଅତି ସୁନ୍ଦର ଭାବରେ ଯାହାକି ଜୟଦେବ ଗୋସ୍ୱାମୀଙ୍କର କଲମ ରହିଯାଇଛି ପ୍ରଭୁଙ୍କର ସେଇ ଅପୂର୍ବ ବନ୍ଦାପନା ମଧ୍ୟରେ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଏଠି ଯେହେତୁ ତିନି ଯୁଗର ଲୀଳା ମହା